ଏପଟେ ରାଜଧାନୀର ଲୋୟର ପିଏମ୍ଜିରେ ନୂଆଖାଇ ପାଳିଲେ ଆନ୍ଦୋଳନରତ ପଶ୍ଚିମ ଓଡ଼ିଶାର ଶିକ୍ଷକ ଅଧ୍ୟାପକ। ସରକାରଙ୍କ ସହ ଶିକ୍ଷକ ସଂଘର ଆଲୋଚନା ଅସମାପ୍ତ ରହିବା ପରେ 11 ଦିନରେ ପହଞ୍ଚିଛି ଧାରଣା। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଏବଂ ସ୍ଥାୟୀ ନିଯୁକ୍ତି ଦାବିରେ ଆନ୍ଦୋଳନରତ ଶିକ୍ଷକ ଏବଂ ଅଧ୍ୟାପକଙ୍କ ଦାବି ପୂରଣ ନେଇ 2 ଦିନ ତଳେ ସଚିବାଳୟରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ। ପରିବାରଠାରୁ ଦୂରରେ ଥିଲେ ମଧ୍ୟ ଲୋୟର ପିଏମ୍ଜିରେ ଆନ୍ଦୋଳନରତ ଶିକ୍ଷକ ଏବଂ ଅଧ୍ୟାପକ ପାଳିଛନ୍ତି ଗଣପର୍ବ ନୂଆଖାଇ। ତେବେ ସାରା ପଶ୍ଚିମ ଓଡ଼ିଶାରେ ଗଣପର୍ବ ପାଳନ କରାଯାଉଥିବା ବେଳେ ଆନ୍ଦୋଳନରତ ବ୍ଲକଗ୍ରାଣ୍ଟ ଶିକ୍ଷକ ଏବଂ ଅଧ୍ୟାପକ ସଂଘ ମଧ୍ୟ ଲୋୟର ପିଏମ୍ଜିରେ ପାଳନ କରିଛନ୍ତି ନୂଆଖାଇ ପର୍ବ। ତେବେ ଗୋଟିଏ ପ୍ରକାର ଲୋୟର ପିଏମ୍ଜିରେ ମଧ୍ୟ ନୂଆଖାଇ ପର୍ବ ପାଳନ କରିଛନ୍ତି ଆନ୍ଦୋଳନରତ ଶିକ୍ଷକ ଏବଂ ଅଧ୍ୟାପକ ସଂଘ। ଆମେ କହିପାରିବା ଗୋଟିଏ ପ୍ରକାର ଏହା ମଧ୍ୟ ପ୍ରତିବାଦର ଗୋଟିଏ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ବର୍ତ୍ତମାନ କ'ଣ ଅଛି ପ୍ରକୃତରେ ଚିତ୍ର, ନୂଆଖାଇ କିଭଳି ପାଳନ କରିଛନ୍ତି, ସ୍ୱାଭାବିକ ଭାବରେ ଘରଠାରୁ ଦୂରରେ ଅଛନ୍ତି, ମନରେ ତ ଦୁଃଖ ଥିବ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସୂଚନା ପାଇଁ ସିଧାସଳଖ ଯିବା ଲୋୟର ପିଏମ୍ଜିକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, କ'ଣ ଅଛି ଚିତ୍ର, ଶିକ୍ଷକ ଅଧ୍ୟାପକମାନେ କିଭଳି ନୂଆଖାଇ ପାଳିଛନ୍ତି ଏବଂ ମନରେ ତ ସ୍ୱାଭାବିକ ଭାବରେ ତାଙ୍କ ପାଖରେ ଦୁଃଖ ଥିବ, କାରଣ ଗୋଟେ ମହତ୍ଵ ଦିନରେ ଆଜି ସେମାନେ ଘରେ ନାହାନ୍ତି।
ନିହାତି ଭାବରେ ବିଭୁରଞ୍ଜନ, ପ୍ରଥମେ ଆପଣଙ୍କୁ ନୂଆଖାଇ ଜୁହାର ଜଣାଇବି। ଏବଂ ଗୋଟିଏ ପଟେ ନୂଆଖାଇର ଧୁମ୍ ମଚୁଛି, ପୁରା ପଶ୍ଚିମ ଓଡ଼ିଶା ଉଠୁଛି ପଡ଼ୁଛି ନୂଆଖାଇ ପାଇଁ, ନୂଆଖାଇ ଗଣପର୍ବ ପଶ୍ଚିମ ଓଡ଼ିଶାର। ଅପରପକ୍ଷରେ ଯଦି ଦେଖିବା ତାହେଲେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆଜି 11 ଦିନରେ ଆନ୍ଦୋଳନ ପହଞ୍ଚିଛି ବ୍ଲକଗ୍ରାଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର। ଏବଂ ଗତକାଲି ଗଣେଶ ପୂଜା କରିଥିଲେ ଏଇ ଲୋୟର ପିଏମ୍ଜିରେ ଏବଂ ଆଜି ମଧ୍ୟ ଏଇଠାରେ ମା ସମଲେଶ୍ୱରୀଙ୍କୁ ଆବାହନ କରୁଛନ୍ତି, ନବାନ୍ନ ଲାଗି କରୁଛନ୍ତି, ଭୋଗ ହେଉଛି ଏବଂ ଏଇ ଲୋୟର ପିଏମ୍ଜିରେ ହିଁ ସେମାନେ ଏଇ ଗଣପର୍ବକୁ ପାଳନ କରୁଛନ୍ତି, ମାଙ୍କୁ ଆବାହନ କରୁଛନ୍ତି। ଏବଂ ସେଇ ଗୋଟିଏ ଦାବି ଯେ ତାଙ୍କର ଯେଉଁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ, ସେଇ ଦାବିକୁ ମା ଖୁବ୍ ଶୀଘ୍ର ପୂରଣ କରନ୍ତୁ, ଏଇ ଆଶିଷ ମାଗୁଛନ୍ତି, ଏଇ ଆଶୀର୍ବାଦ ମଧ୍ୟ ମାଗୁଛନ୍ତି। ତେବେ ଦୁର୍ଭାଗ୍ୟର କଥା ହେଉଛି ଯେ ନିଜ ପଶ୍ଚିମ ଓଡ଼ିଶାକୁ ଯାଇ ଏଇ ପର୍ବ ମନେଇବାର ଯେଉଁ ପରମ୍ପରା ରହିଛି, ଯଦିଓ ସେମାନେ ଆନ୍ଦୋଳନରେ ଯୋଗ ଦେଇଛନ୍ତି, ଯାଇପାରି ନାହାନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ସେମାନେ ଏଇଠାରେ ହିଁ ନିଜ ପରମ୍ପରାକୁ ପାଳନ କରୁଛନ୍ତି। ମ୍ୟାଡ଼ାମ, କିଭଳି ଭାବେ ଆପଣ ଆଜି ପାଳନ କରୁଛନ୍ତି? ଗତକାଲି ଗଣେଶ ପୂଜା ପାଳନ କଲେ ଏଇ ଲୋୟର ପିଏମ୍ଜିରେ, ଆଜି ମା ସମଲେଶ୍ୱରୀଙ୍କୁ ଆହ୍ୱାନ କରୁଛନ୍ତି।
ଗତକାଲିର ଯେଉଁ ଗଣେଶ ପୂଜା ଆମେ ପାଳନ କରିଥିଲୁ, ସେ ଗଣେଶ ପୂଜା ହେଉଛି ଆମର ବିଦ୍ୟାଳୟ ଏବଂ କଲେଜମାନଙ୍କର ଶିକ୍ଷାର୍ଥୀ ଏବଂ ଶିକ୍ଷକମାନଙ୍କର ଭାବପୂର୍ଣ୍ଣର ପୂଜା ଥିଲା। ସେଇ ପୂଜାଟି ଆମେ ସମ୍ପୂର୍ଣ୍ଣ ଭାବରେ ଆମର ପିଲାମାନଙ୍କ ପାଇଁ ଉତ୍ସର୍ଗିତ କରିଥିଲୁ ଏବଂ ଆଜି ଆମର ପଶ୍ଚିମ ଓଡ଼ିଶାରେ ଯେଉଁ ଅଗଣିତ ଭାଇ ଭଉଣୀମାନେ ସବୁ ଅଛନ୍ତି, ତାଙ୍କ ପାଇଁ ଆମେ ଆଜିର ଏଇ ନୂଆଖାଇ ପର୍ବଟି ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗିତ କରିଛୁ।
ନିହାତି ଭାବରେ ଯେମିତି ବିଭୁରଞ୍ଜନ ଆପଣ ଶୁଣୁଥିଲେ ଯେ ନୂଆଖାଇ ପର୍ବ ଏଇ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ସେମାନେ କରୁଛନ୍ତି।
ନିଶ୍ଚୟ ଜଗଦୀଶ, ତାହେଲେ ଆମେ କହିପାରିବା ଗୋଟେ ପ୍ରକାର ପରିସ୍ଥିତି ବାଧ୍ୟ କରିଛି ଆନ୍ଦୋଳନରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବା ଅଧ୍ୟାପକମାନଙ୍କୁ ଲୋୟର ପିଏମ୍ଜିରେ ନୂଆଖାଇ ଉତ୍ସବ ପାଳନ କରିବା ପାଇଁ।